ଖଅଟି ନେବା। ସିଝା ଆଳୁ ଗୋଟିଏ, ଭାଜିବା ପାଇଁ ତେଲ, ସୋରିଷ ତେଲ ନେଇଛି। ମସଲା ସୋରିଷ, ଜିରା, ପିଆଜ 2ଟା, ରସୁଣକୁ ମୁଁ ବାଟିକିନା ଏଇ ମସଲା ପ୍ରସ୍ତୁତ କରିଛି। ଆଉ ସେଥିରେ ପକେଇବା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଳ୍ପ ଧନିଆ ଗୁଣ୍ଡ, ତେଣୁ ସୋରିଷ ମସଲା ତ ଅଳ୍ପ ଧନିଆ ଗୁଣ୍ଡ, ହଳଦୀ ଆଉ ଲୁଣ। ଏବେ ପ୍ରସ୍ତୁତ କରିବା। ଏମିତି କଲରାରୁ ମଞ୍ଜି ସବୁ କାଢ଼ିଦେବେ ଆଉ ପିତା କମ୍ ଲାଗିବା ପାଇଁ ସିଝା ଆଳୁଟି ପକେଇବେ। ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ମସଲା ମସଲା ଲାଲ ହେଇ ଆସିଲାଣି। ଏମିତି 10-15 ମିନିଟ୍ ଯାଏଁ ଏମିତି କଷିଲେ ଲାଲ ହେଇଯିବ। ଲାଲ ହେଇ ଆସିଲାଣି, ବନ୍ଦ କରିଦେବା, ଥଣ୍ଡା କରିବା। ଏଥରକ ମସଲା ଏଇ କଲରା ଭିତରେ ଏମିତି ପୂରେଇବା କଞ୍ଚି ସାହାଯ୍ୟରେ। ସବୁ କଲରାଟା ଏମିତି ପୁର ପିଠା ଭିତରେ ପିଠା ତିଆରି ହେଉଛି। ଏପରି ମସଲା ଦେଇ ଦେଇ ଏଇ ତେଲରେ ଆଉ ଟିକେ କଡ଼େଇ ଗ୍ୟାସ୍ ଅନ୍ କରିବା। କଡ଼େଇ ବସେଇବା। କଡ଼େଇ ତାତିଲାଣି, ତେଲ ପକେଇବା। ରଖିକିନା ଗ୍ୟାସ୍ ଏମିତି 10-15 ମିନିଟ୍ ଯାଏ ଭାଜିବା ତେଲ। ଏଥର ପ୍ରସ୍ତୁତ ହେଇଗଲା ଆମର ଗୋଟା କଲରା। ଆକୁ କେବଳ ଭାତରେ ଖାଇହେବ।